ଏକ ବୀରପୁତ୍ରଙ୍କୁ। ସେ ଜଣେ ସମାଜସେବୀ, ସେ ଜଣେ ରାଜନେତା, ସେ ଜଣେ ବ୍ୟବସାୟୀ। ତାଙ୍କର ନାମ ହେଉଛି ରୋହିତ ଜେନା। ତାଙ୍କର ଅକାଳ ବିୟୋଗରେ ଆମ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି। ଆମେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ତାଙ୍କ ଦେହ ଅସୁସ୍ଥ ହେବାରୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା। କରୋନା ଗାଇଡଲାଇନ ଅନୁସାରେ କଟକର କାଳିଆବୁଦାରେ ଅନ୍ତିମ ସଂସ୍କାର ହୋଇଥିଲା। କାଳିଆବୁଦାରେ ଶେଷ ଦର୍ଶନ କରିବା ପାଇଁ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଅନେକ ରାଜନେତା ସେଠାରେ ପହଞ୍ଚିଥିଲେ। ଅନ୍ୟପଟେ କଟକ ସଦର ବିଜେପି ନେତା ତଥା ରେଲୱେ ବୋର୍ଡର ପିଏସି ସଦସ୍ୟ ଦିଲ୍ଲୀପ ମଲ୍ଲିକ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। ରୋହିତ ବାବୁଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଆଜି ସନ୍ଧ୍ୟା ସମୟରେ ଆଇତପୁର ଛକରୁ ଏକ କ୍ୟାଣ୍ଡେଲରେ ଶୋଭାଯାତ୍ରା ବାହାରି ଦଣ୍ଡୁଆସିପଡ଼ାରେ ଶେଷ ହୋଇଥିଲା।
ରୋହିତ ଭାଇ ଅମର ରହେ, ରୋହିତ ଭାଇ ଅମର ରହେ, ଅମର ରହେ,
अमर रहे, अमर रहे, अमर रहे, अमर रहे, अमर रहे।
ହଁ, ଭିଜୁଆଲ ନେ, ଭିଜୁଆଲ ନେ ଆଗରୁ।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।